ବ୍ରହ୍ମପୁର, 24 ଜାନୁଆରୀ ସ୍ଥାନୀୟ ରେଡ୍ଡି ଗ୍ୟାରେଜ ଛକ ତୁଳସୀନଗର ଷଷ୍ଠ ଶ୍ରେଣୀୟ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରର ତ୍ରୟୋବିଂଶତମ ବାର୍ଷିକୋତ୍ସବ ସ୍ୱାଧୀନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପବିତ୍ର ଜୟନ୍ତୀ ଅବସରରେ ଅନୁଷ୍ଠିତ ହୋଇଯାଇଛି। ଶିଶୁ ମନ୍ଦିରର ସଭାପତି ତଥା ବରିଷ୍ଠ ଆଇନଜୀବୀ ସୁଧୀର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ସଭାପତି ସୀମନ୍ତ ନଟରାଜ, ଡାକ୍ତର ତିରୁପତି ସାହୁ ମୁଖ୍ୟ ଅତିଥି, ବ୍ରହ୍ମପୁର ଅର୍ବାନ ବ୍ୟାଙ୍କର ସଭାପତି ଆର୍ ମୁରଲୀ ମୋହନ ବରେଣ୍ୟ ଅତିଥି, ବ୍ରହ୍ମପୁର ମହାନିଗମ 15 ନମ୍ବର ୱାର୍ଡ କର୍ପୋରେଟର ଆର୍ ପାର୍ବତୀ ବିଶିଷ୍ଟ ଅତିଥି, ବରିଷ୍ଠ ଶିକ୍ଷାବିତ୍ ତଥା ଶିଶୁ ସାହିତ୍ୟିକ ଡକ୍ଟର ବିଜୟ ଚନ୍ଦ୍ର ମହାରଣା ମୁଖ୍ୟ ବକ୍ତା ଏବଂ ନାଟକର ପ୍ରଫୁଲ୍ଲ ଚେହେରା। ନୃତ୍ୟାଚାର୍ଯ୍ୟ ସୁଭାଷ ଚନ୍ଦ୍ର ସାହୁ ରୋଶନ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଠାକୁରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହ ଦୁଇ ସ୍ୱାଧୀନ ସଂଗ୍ରାମୀଙ୍କ ତୈଳ ଫଟୋଚିତ୍ର ମାଲ୍ୟାର୍ପଣ ସହ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଶିଶୁ ମନ୍ଦିର ଭଳି ମଣିଷ ତିଆରି କାରଖାନାଗୁଡ଼ିକରେ ସଫଳତା ଅନୁଷ୍ଠାନ ଆଚାର୍ଯ୍ୟ ତଥା ଅନେକ ସମସ୍ତ କର୍ମଚାରୀଙ୍କ ନିଷ୍ଠା ଓ ତ୍ୟାଗ ଉପରେ ନିର୍ଭର କରୁଥିବା ହେତୁ ସେମାନଙ୍କ ଅତୀବ ପ୍ରଶଂସା ବୋଲି ମତବ୍ୟକ୍ତ କରିଥିଲେ। ନୃତ୍ୟାଚାର୍ଯ୍ୟ ପ୍ରସନ୍ନ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ ସହ କାର୍ଯ୍ୟକ୍ରମରେ ସଂଯୋଗ କରିଥିଲେ। ଶିଶୁ ମନ୍ଦିର ସମ୍ପାଦକ ତଥା ପ୍ରଧାନାଚାର୍ଯ୍ୟ ବରୁଣ କୁମାର ଚୌଧୁରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନଙ୍କ ଦ୍ୱାରା କୃତ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯିବା ପରେ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ମନୋରମ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶ ହୋଇଥିଲା। ନୃତ୍ୟାଂଶ ପ୍ରସନ୍ନ କୁମାର ପଟ୍ଟନାୟକ ଓ ପ୍ରଦୀପ ସେଠୀ ଏବଂ ସଙ୍ଗୀତାଂଶରେ କୃଷ୍ଣଚନ୍ଦ୍ର ବେହେରା, ଶଙ୍କର ଓ କାହ୍ନୁ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ପରିଚାଳନାରେ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ସହଯୋଗ କରିଥିଲେ ବେଳେ ପରିଶେଷରେ ଆଚାର୍ଯ୍ୟ ନିରୁପମା ବେହେରା ଆନୁଷ୍ଠିତ ଧନ୍ୟବାଦ ଅର୍ପଣ କରିଥିଲେ।